ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। କୋଭିଡ ଟିକା ସାର୍ଟିଫିକେଟରେ ନରେନ୍ଦ୍ର ମୋଦିଙ୍କର ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ସାରା ଦେଶରେ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିଲା ବେଳେ ଟିକା ନେଉଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ପ୍ରମାଣପତ୍ରରେ ମୋଦିଙ୍କର ଏକ ଫଟୋ ରହିଛି। ଏଥିରେ ଲେଖା ଅଛି, ଏକାଠି ଲଢ଼ିଲେ ଭାରତ କରୋନା ବିରୋଧୀ ଲଢ଼େଇରେ ଜିତିବ। ସେହିପରି ଟିକା ସହ ସତର୍କତା ମଧ୍ୟ ଜରୁରୀ ବୋଲି ଏଥିରେ ଲେଖାଯାଇଛି। ଏହି ଫଟୋକୁ ନେଇ ଆପତ୍ତି ଉଠାଇଛି ତୃଣମୂଳ କଂଗ୍ରେସ। ଯେହେତୁ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ହେବାର ଅଛି, ତେଣୁ ଏହାକୁ ପ୍ରସଙ୍ଗ କରିଛି ତୃଣମୂଳ କଂଗ୍ରେସ। ଏନେଇ ଟିଏମସି ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। 2750 ବର୍ଗ କିଲୋମିଟରର ବିଶାଳ ଶିମିଳିପାଳ ଅଭୟାରଣ୍ୟ ଆଡ଼କୁ ଦ୍ରୁତ ବେଗରେ ନିଆଁ ମାଡ଼ି ଆସୁଛି। ଅଭୟାରଣ୍ୟର ଆଖପାଖ ଜଙ୍ଗଲରେ ସାଂଘାତିକ ନିଆଁ ଲାଗିଲାଣି। ମୟୂରଭଞ୍ଜର ରାଜ ପରିବାର ଏ ଘଟଣାକୁ ଆଗକୁ ଆଣିଛନ୍ତି। ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଟ୍ୱିଟ୍ କରି କହିଛନ୍ତି, ଶିମିଳିପାଳର ସୌନ୍ଦର୍ଯ୍ୟ ନଷ୍ଟ କରିବା ପାଇଁ ଏବଂ ଜୀବଜନ୍ତୁଙ୍କର କ୍ଷତି ପହଞ୍ଚାଇବା ପାଇଁ କିଛି ବ୍ୟକ୍ତି ଏଭଳି କାମ କରୁଛନ୍ତି। ତେଣୁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସେପଟେ ଶିମିଳିପାଳ ଜଙ୍ଗଲରେ ନିଆଁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଶୀଘ୍ର ପଦକ୍ଷେପ ନେବା ପାଇଁ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟରେ ଆଜି ଯେଉଁ ପରିମାଣର ନକଲି ନୋଟ୍ ମିଳିଛି ଦର୍ଶକ ବନ୍ଧୁ, ତାହା ଦେଖି ଆପଣ ବି ତାଜୁବ ହୋଇଯିବେ। ପୁରା ଅସଲି ନୋଟ୍ ଭଳି ଦେଖାଯାଉଥିବା ଏହିସବୁ ନୋଟ୍ ଗୁଡ଼ିକ ପୁରାପୁରି ନକଲି ଥିଲା। ପ୍ରାୟ 8 କୋଟି ଟଙ୍କାର ଏଇଭଳି ନକଲି ନୋଟ୍ କୁଆଡ଼େ ଯାଉଥିଲା, ତାହା ଶୁଣିଲେ ଆଉ ଏକ ବଡ଼ ପ୍ରଶ୍ନ ଉଠିବ। ଏହାରି ଭିତରେ 35,000 ଟଙ୍କାର ଅସଲି ନୋଟ୍ ରହିଛି। ଏହି ନକଲି ନୋଟ୍ କାରବାର ଗ୍ୟାଙ୍ଗରେ 7ରୁ 8 ଜଣ ସଦସ୍ୟ ଅଛନ୍ତି। ନକଲି ନୋଟ୍ ସହ 3 ଜଣଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଛତିଶଗଡ଼ର ରାୟପୁରରୁ ବିଶାଖାପାଟଣା ଦେଇ କୋଲକାତା ଚାଲାଣ କରାଯାଉଥିଲା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ନକଲି ନୋଟ୍ ଚାଲାଣକାରୀ। କୋଲକାତାରେ ଏବେ ନିର୍ବାଚନ ଥିବାବେଳେ ଏଭଳି ନକଲି ନୋଟ୍ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏଣିକି ଦେଶର ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ମିଳିବ। ଦର୍ଶକ ବନ୍ଧୁ, ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟଗୁଡ଼ିକୁ ଜଣାଇ ଦେଇଛନ୍ତି। ତେବେ ଟିକାକରଣ ପାଇଁ ଘରୋଇ ହସ୍ପିଟାଲରେ ଆବଶ୍ୟକ ସୁବିଧା ଥିବା ଦରକାର। ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ସାଧାରଣ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦେବାର ପ୍ରକ୍ରିୟା। ଉଭୟ ସରକାରୀ ଆଉ ଘରୋଇ ହସ୍ପିଟାଲରେ ଟିକା ପାଇଁ ଭିଡ଼ ଜମିଛି। ଭୁବନେଶ୍ୱର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ଟିକା ଦିଆଯାଉଛି। ଭୟ ଛାଡ଼ି ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକେ। ବିଧାନସଭାର ଡିସ୍ପେନ୍ସରୀରେ ବୟସ୍କ ମନ୍ତ୍ରୀ ଆଉ ବିଧାୟକ ଆଜି ବି ଟିକା ନେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ କୁହାଗଲା ବୁର୍ଲା ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ପଜିଟିଭ, କଡ଼ା କଟକଣା ଲାଗୁ କରାଗଲା। ଆଉ ଏବେ କୁହାଯାଉଛି ସମସ୍ତେ ନେଗେଟିଭ। ଏହି ବିଚିତ୍ର କରୋନା ପରୀକ୍ଷାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଣ୍ଟିଜେନ୍ କିଟ୍ରେ ସମସ୍ୟା ଥିବାରୁ ଭୁଲ ରିପୋର୍ଟ ଆସିଥିବାର ରିପୋର୍ଟ ଦିଆଯାଇଛି। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା ସଂସ୍ଥାକୁ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ପକ୍ଷରୁ କାରଣ ଦର୍ଶା ନୋଟିସ୍ କରାଯାଇଛି। କେଉଁଥିପାଇଁ ଭିମସାରକୁ ଏହି କିଟ୍ ପଠାଯାଇଥିଲା, ଯଥାଶୀଘ୍ର ଉତ୍ତର ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏବଂ ଦର୍ଶକ ବନ୍ଧୁ, ପୁଣି ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ତେବେ ଏହି ପରୀକ୍ଷା କେବେ ହେବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ସୁନା ଦୋକାନୀ ଘର ମାଲିକଙ୍କ ପରିବାରକୁ ମିଠାରେ ନିଶା ଦେଇ ଘରେ କଳାକନା ବୁଲାଇ ଦେଲେ ଭଡ଼ାଟିଆ ଦମ୍ପତି। ଛୋଟ ସହରରୁ ବଡ଼ ଲୁଟ୍ର ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ଗ୍ୟାସ୍ କଟରରେ ଗ୍ରିଲ୍ କାଟି 700 ଗ୍ରାମ ସୁନା ସହ 2 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଆନ୍ଧ୍ରର ଗୁଣ୍ଟୁରରୁ ଆସିଥିବା ଭଡ଼ାଟିଆ ଦମ୍ପତି। 3 ମାସ ହେବ ମାଲକାନଗିରିର ବିବିଗୁଡ଼ା ସାହିର ସୁନା ବ୍ୟବସାୟୀ ସୁଭାଷ ପଟେଲଙ୍କ ଘରେ ଭଡ଼ାରେ ରହୁଥିଲେ ଏହି ଦମ୍ପତି। ଜଗଦୀଶ ଆଉ ଅର୍ଚ୍ଚନା ନାଁରେ ରହୁଥିବା ଲୁଟେରା ଦମ୍ପତିଙ୍କର ଦମ୍ପତି ଘର ମାଲିକ ଆଉ ପଡ଼ୋଶୀଙ୍କ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ସ୍ତ୍ରୀ ଗର୍ଭବତୀ ଥିବା କହି ସୋମବାର ରାତି 8ଟାରେ ଘର ମାଲିକ ସୁଭାଷଙ୍କ ପରିବାର ସହ ପୁରା ବସ୍ତିରେ 60 ଲୋକଙ୍କୁ ନିଶା ଦିଆ ମିଠା ଖୁଆଇଥିଲେ ଆଉ ପରେ ସୁନା ଆଉ ଟଙ୍କା ଲୁଟି ନେଇଥିଲେ। ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ଲହରୀ ପ୍ରଭାବରେ ଓଡ଼ିଶା ସନ୍ତୁଳିତ ହେବା ପାଇଁ ଯାଉଛି। ପ୍ରଚଣ୍ଡ ତାତି ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କର ପ୍ରକୋପ ଓଡ଼ିଶା ଉପରେ ଅଧିକ ରହିବ। ଏହି 3 ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ମେ ମାସ ପର୍ଯ୍ୟନ୍ତ ତାପମାତ୍ରାକୁ ନେଇ ଏହିଭଳି ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର, ଉତ୍ତର ପଶ୍ଚିମ ଆଉ ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏହି କ୍ରମରେ ଆସନ୍ତା 3 ମାସରେ ଓଡ଼ିଶାର ତାପମାତ୍ରା ମଧ୍ୟ ଅଧିକ ରହିବ। କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି ବୋଲି କହି ବେଲପାହାଡ଼ ଗାନ୍ଧୀନଗରର ଜଣେ ଦିନ ମଜୁରିଆଙ୍କ ଠାରୁ 1,69,000 ଟଙ୍କାର ସାଇବର ଠକେଇ ହୋଇଛି। ଠକେଇର ଶିକାର ହୋଇଥିବା ଯୁବତୀ ଜଣକ ଗାନ୍ଧୀନଗରର ନୀତା ଛତର ବୋଲି ଜଣାପଡ଼ିଛି। ଖବର ଅନୁସାରେ ଗତ 23 ତାରିଖ ରାତିରେ ଏକ ଅଜଣା ନମ୍ବରରୁ ନୀତାଙ୍କ ପାଖକୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ କୌନ ବନେଗା କରୋଡ଼ପତିର ସଦସ୍ୟ ହିସାବରେ ପରିଚୟ ଦେଇ ନୀତାଙ୍କୁ 35 ଲକ୍ଷ ଟଙ୍କାର ଲଟେରୀ ସେ ଜିତିଛନ୍ତି ବୋଲି କହିଥିଲେ। 24 ତାରିଖରେ ପୁଣି ଏକ ଆକାଉଣ୍ଟ ନମ୍ବର ଦେଇ 18,200 ଟଙ୍କା ଜମା କରିବା ପାଇଁ କହିଥିଲା। ନୀତା ଏହି ଟଙ୍କା ଜମା ବି କରିଥିଲେ। ଏହାପରେ ସାଇବର ଠକ ପୁଣି ନୀତାକୁ ଫୋନ୍ କରି 35,000, 31, 35,000 ଆଉ ପରେ ପରେ 5,000 ଟଙ୍କା ଜମା କରିବା ପରେ ଆକାଉଣ୍ଟକୁ 35 ଲକ୍ଷ ଟଙ୍କା ଆସିବ ବୋଲି ଠକ କହିଥିଲା। ନୀତା ଏଥିରେ ରାଜି ହୋଇଥିଲେ। ଗତ 24 ତାରିଖ ଦିନ ସାଇବର ଠକ ମାଗିଥିବା ସମସ୍ତ ଟଙ୍କା ସେ ପଇଠ କରିଦେଇଥିଲେ। ହେଲେ ତାଙ୍କ ପାଖକୁ କୌଣସି ଲଟେରୀ ଟଙ୍କା ଆସିଲା ନାହିଁ। ଶେଷରେ ନୀତା ଠକେଇର ଶିକାର ହୋଇଥିବା ବୁଝିପାରି ବେଲପାହାଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଚୀନ ହ୍ୟାକର୍ସଙ୍କ ଟାର୍ଗେଟରେ ଭାରତୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ। କରୋନା ଟିକା ପ୍ରସ୍ତୁତ ସମ୍ପର୍କିତ ତଥ୍ୟ ଚୋରି କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍ ଉପରେ ସାଇବର ଆଟାକ୍ କରିଥିଲା ଚୀନର ହ୍ୟାକର୍ସ ମାନେ। ସାଇବର ଗୁଇନ୍ଦା ସଂସ୍ଥା ସାଇଫାର୍ମା ଦେଇଥିବା ରିପୋର୍ଟକୁ ଭିତ୍ତି କରି ଖବର ପ୍ରକାଶ କରିଛି ନ୍ୟୁଜ୍ ଏଜେନ୍ସି ରଏଟର୍ସ। ସାଇ ଫାର୍ମାର ସିଇଓ କହିଛନ୍ତି ଯେ ଚୀନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହ୍ୟାକର ଗ୍ରୁପ ପକ୍ଷରୁ ଏହି ସାଇବର ଆକ୍ରମଣ କରାଯାଇଥିଲା। ଏହି ଗ୍ରୁପ ଷ୍ଟୋନ୍ ପାଣ୍ଡା ନାଁରେ ଜଣାଶୁଣା। ଭାରତୀୟ ଟିକା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍ ଉପରେ ଏହି ସାଇବର ଆକ୍ରମଣ କରାଯାଇଥିଲା। ଭାରତୀୟ ଟିକା ଗବେଷଣାକୁ ବିଫଳ କରି ଟିକା ନିର୍ମାଣ କ୍ଷେତ୍ରରେ ଭାରତକୁ ପଛକୁ ନେଇଯିବା ଲକ୍ଷ୍ୟରେ ଏହି ସାଇବର ଆଟାକ୍ ହୋଇଥିଲା। ଚୀନ ହ୍ୟାକରମାନେ ସେରମ୍ ଇନଷ୍ଟିଚ୍ୟୁଟ୍ ଉପରେ ସାଇବର ଆକ୍ରମଣ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ଅଡୁଆରେ ପଡ଼ିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଗୁଲାମ ନବୀ ଜମ୍ମୁରେ G23 ନେତାଙ୍କୁ ଭେଟିବା, ସମ୍ମିଳନୀ କରିବା ଆଉ ମୋଦିଙ୍କର ପ୍ରଶଂସା କରିବା ପରେ କଂଗ୍ରେସରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣାରେ ଜମ୍ମୁ କାଶ୍ମୀର ପିସିସିର ସଭାପତି ଗୁଲାମ ଅହମ୍ମଦ ମୀର ଦିଲ୍ଲୀ ଯାଇ କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳଙ୍କୁ ଭେଟିଛନ୍ତି। ଉଭୟ ନେତା ଗୁଲାମ ନବୀଙ୍କୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ଅନ୍ୟପଟେ ଗୁଲାମଙ୍କ ବିରୋଧରେ ଜମ୍ମୁରେ ଆରମ୍ଭ ହୋଇଛି ଜୋରଦାର ବିରୋଧ ପ୍ରଦର୍ଶନ। ଗୁଲାମଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ପ୍ରଦେଶ କଂଗ୍ରେସର କର୍ମୀମାନେ। ଏଥିସହ ତାଙ୍କୁ ବହିଷ୍କାର କରିବା ପାଇଁ ସୋନିଆ ଗାନ୍ଧୀଙ୍କୁ ଦାବି ଜଣାଇଛନ୍ତି ଦଳୀୟ କର୍ମୀ। 23 ଜଣ ବରିଷ୍ଠ ନେତା କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିକଟରେ ସେମାନେ ଜମ୍ମୁ କାଶ୍ମୀର ଯାଇଥିଲେ। ଜମ୍ମୁଠାରେ ଏକ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ଗାନ୍ଧୀ ପରିବାର ଆଡ଼କୁ ସେମାନେ ଇଙ୍ଗିତ କରିଥିଲେ।
କଂଗ୍ରେସକୁ ବଞ୍ଚାଇବାର ସମୟ ଆସିଛି, କଂଗ୍ରେସ ଦୁର୍ବଳ ହୋଇଯାଇଛି, ଏଇଭଳି ସ୍ଲୋଗାନ ଦେଉଥିବା ନେତାମାନଙ୍କ ଭିତରେ ଅଛନ୍ତି ଗୁଲାମ ନବୀ ଆଜାଦ ଏବଂ କପିଲ ସିବଲଙ୍କ ଭଳି ନେତାମାନେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।